ଭଞ୍ଜନଗର ଡହ ରୋଡରେ ଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷକ ଆଜି ରାତିରେ ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ବୀରେଶ ଚନ୍ଦ୍ର ପଲେଇ। ଗୁରୁତର ବୀରେଶଙ୍କୁ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ବୀରେଶ ଆଜି ରାତି ପ୍ରାୟ 8:30 ସମୟରେ ଭଞ୍ଜନଗର ଜେଲ୍ ରାସ୍ତା ଦେଇ ମସଜିଦ୍ ଆଡ଼େ ନିଜ ସ୍କୁଟି ଗାଡ଼ିରେ ଯାଉଥିଲେ। ଏହି ସମୟରେ ଥାନା ବ୍ୟାରେକ୍ ସମ୍ମୁଖରେ ଗାଡ଼ିରୁ ଭାରସାମ୍ୟ ହରାଇବା ପରେ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ମେଡିକାଲକୁ ଆଣିଥିଲେ। ଭଞ୍ଜନଗର ଡହ ରୋଡରେ ଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷକ ଆଜି ରାତିରେ ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ବୀରେଶ ଚନ୍ଦ୍ର ପଲେଇ। ଗୁରୁତର ବୀରେଶଙ୍କୁ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାରୁ ପ୍ରକାଶ ଯେ ବୀରେଶ ଆଜି ରାତି ପ୍ରାୟ 8:30 ସମୟରେ ଭଞ୍ଜନଗର ଜେଲ୍ ରାସ୍ତା ଦେଇ ମସଜିଦ୍ ଆଡ଼େ ନିଜ ସ୍କୁଟି ଗାଡ଼ିରେ ଯାଉଥିଲେ। ଏହି ସମୟରେ ଥାନା ବ୍ୟାରେକ୍ ସମ୍ମୁଖରେ ଗାଡ଼ିରୁ ଭାରସାମ୍ୟ ହରାଇବା ପରେ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ମେଡିକାଲକୁ ଆଣିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।